ଗଣିଆ ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତ ବଢ଼ୁଥିବା ବେଳେ ଖୁବ୍ କମ୍ ଦିନ ଧରି ଯୋଗ ଦେଇଥିବା ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା ଦବଙ୍ଗ ଅଫିସର ସାଜି ଡକାୟତମାନଙ୍କୁ ସାବାଡ଼ କରିବାରେ ମାହିର। ସାଧାରଣ ଚର୍ଚ୍ଚା କି ଏଇଭଳି ଅଫିସର ଥିଲେ ଲୋକମାନଙ୍କ ସମସ୍ୟାର ଦୂରୀକରଣ ହୋଇପାରିବ। ଥାନା ଅଧିକାରୀ ବିନୟ ପରିଡ଼ା ଆସିବା ଦିନଠାରୁ ଅଞ୍ଚଳରେ ଚୋରି ଡକାୟତି କମିଯାଇଥିବା ବେଳେ କିଛି ଡକାୟତମାନଙ୍କୁ ଟାର୍ଗେଟ ରଖି ନିକଟସ୍ଥ ମଧ୍ୟଖଣ ଗ୍ରାମର ଏକ ଚାହା ଦୋକାନଠାରୁ ଦିବା 9ଟା ସମୟରେ ଗିରଫ କରିଥିଲେ। ସେମାନେ ହେଲେ ଅମିୟ ମହାରଣା ଓରଫ ବବୁଲ, ବାବୁଲି ବାରିକ ଓରଫ ଲଣ୍ଡା, ପ୍ରମୋଦ କୁମାର ସାହୁ ଓରଫ କାହ୍ନୁ ଓ ରାକେଶ କୁମାର ପରିଡ଼ା ଓରଫ ବାବୁ। ଏମାନେ ହେଲେ ସେହି ଗ୍ୟାଙ୍ଗଷ୍ଟର, ଯିଏ ଦୀର୍ଘଦିନ ଧରି ପୋଲିସକୁ ଚକମା ଦେଇ ଲୁଟିବାରେ ବ୍ୟସ୍ତ ଥିଲେ। ହେଲେ ଦବଙ୍ଗ ଅଫିସର ବିନୟ ପରିଡ଼ା ଗ୍ୟାଙ୍ଗଷ୍ଟର ରଚୁଥିବା ଲୋକଙ୍କୁ ପ୍ରଶ୍ରୟ ଦେଲେନି। ଏଥିରୁ ସ୍ପଷ୍ଟ ଯେ ବିନୟ ପରିଡ଼ା ଥିବା ଯାଏ ଗଣିଆ ଅଞ୍ଚଳରେ କୌଣସି ଅସୁବିଧା ହେବନି ବୋଲି ପ୍ରମାଣିତ ହେଉଛି। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।